ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, ସାହିତ୍ୟିକ, ସମାଜ ସୁଧାରକ ଓ ଶିକ୍ଷକ ଫକୀର ହରିଚନ୍ଦନଙ୍କ ଜନ୍ମ ଶତାବ୍ଦୀ ସମାରୋହ ଭୁବନେଶ୍ୱର ଜୟଦେବ ଭବନରେ ଉଦଯାପିତ ହୋଇଯାଇଛି। ଫକୀର ହରିଚନ୍ଦନ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ସମାରୋହରେ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକଙ୍କ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ବିଚାରପତି ନ୍ୟାୟମୂର୍ତ୍ତି ଶଶିକାନ୍ତ ମିଶ୍ର, ସମ୍ମାନିତ ଅତିଥି ଭାବେ ପ୍ରଫେସର ଅରବିନ୍ଦ ପଟ୍ଟନାୟକ ଯୋଗଦେଇ ଫକୀର ହରିଚନ୍ଦନଙ୍କ ଜୀବନ ସଂଗ୍ରାମର ଗାଥା ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥି ଓ ବିଶିଷ୍ଟ ବ୍ୟକ୍ତିବିଶେଷ ଫକୀର ହରିଚନ୍ଦନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସମାରୋହରେ ଫାଉଣ୍ଡେସନ ଅଧ୍ୟକ୍ଷ ପ୍ରସାଦ ହରିଚନ୍ଦନ, ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ, ବିଜେଡି ନେତା ମନ୍ମଥ ରାଉତରାୟଙ୍କ ସମେତ ବହୁ ସାହିତ୍ୟିକ, ସାମ୍ବାଦିକ, କବି, ଲେଖକ ଯୋଗ ଦେଇଥିଲେ।
ସାହିତ୍ୟସେବୀ, ସମାଜସେବୀ, ଛାତ୍ର ଜୀବନରୁ ଯିଏ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ଜଣେ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ ଏବଂ ସର୍ବୋପରି ଜଣେ ଶିକ୍ଷକ ଏବଂ କୃଷକ ମଧ୍ୟ, ଖାଣ୍ଟି ଚାଷୀ, ଚଷା ଚାଷୀ ଯାହାକୁ କହନ୍ତି, ଫକୀର ହରିଚନ୍ଦନ, ତାଙ୍କର ଜନ୍ମ ଶତାବ୍ଦୀ ସମାରୋହର ସମାପନ ହେଉଛି। ଆଜି ଉଦଯାପନ ଉତ୍ସବ।